ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଡାକ୍ତର ଓ ଷ୍ଟାଫଙ୍କ ଅସହଯୋଗ ଯୋଗୁଁ ଜଣେ ପ୍ରସୂତି ଗଛ ତଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବାର ଏକ୍ସକ୍ଲୁସିଭ ଭିଜୁଆଲ ଆମ ହାତରେ ଲାଗିଛି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ମେଡ଼ିକାଲ କ୍ୟାମ୍ପସ ଭିତରେ ଥିବା ଏକ ଗଛ ତଳେ ଜଣେ ପ୍ରସୂତି ଶିଶୁପୁତ୍ରକୁ ଜନ୍ମ ଦେଉଥିବାର ସବୁଠାରୁ ବଡ଼ ଏକ୍ସକ୍ଲୁସିଭ ଭିଜୁଆଲ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏ ବିକଳ ଚିତ୍ର ସ୍ୱାସ୍ଥ୍ୟ ସେବାର ନଗ୍ନତାକୁ ସାମ୍ନାକୁ ଆଣୁଛି। ସୂଚନା ଅନୁଯାୟୀ, ବିରାଶାଳ ପଞ୍ଚାୟତ ଅନ୍ତର୍ଗତ ରହଣି ଗାଁର ସନ୍ତୋଷ ନାୟକଙ୍କ ସ୍ତ୍ରୀ ଦେବକୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଆଶାଦିଦିଙ୍କ ସହାୟତାରେ ତାଙ୍କୁ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତରଖାନାରେ ତାଲା ଝୁଲିବା ସହିତ କୌଣସି ଡାକ୍ତର କିମ୍ବା ଷ୍ଟାଫଙ୍କର ଦେଖା ମିଳିନଥିଲା। ପ୍ରସୂତିଙ୍କ ସ୍ୱାମୀ ଏବଂ ଆଶା ଦିଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ଷ୍ଟାଫଙ୍କୁ ଡାକିଥିଲେ, ମାତ୍ର କେହି ଆସିନଥିଲେ। ଅସହ୍ୟ ଗର୍ଭ ଯନ୍ତ୍ରଣା ହେବାରୁ ପ୍ରସୂତି ଜଣକ ଗଛ ତଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ବିକଳ ଚିତ୍ର ବିଭାଗର ପାରିବା ପଣିଆକୁ ଜାହିର କରୁଛି। ଏନେଇ ଆମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ ଦାସଙ୍କୁ ଫୋନ ଯୋଗେ ଜଣାଇଥିଲୁ। ଯେଉଁମାନେ ସେମାନଙ୍କର ଡ୍ୟୁଟିରେ ଖିଲାପ କିମ୍ବା ଅବହେଳା କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ମତବ୍ୟକ୍ତ କରିଥିଲେ।
ଆଚ୍ଛା, ତ ହବା କଥା ନୁହେଁ। ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆହବ, ଏନକ୍ୱାରି କରାହବ, ନେଗ୍ଲିଜେନ୍ସ ଯିଏ କରୁଛି ତାକୁ ଦଣ୍ଡ ଦିଆହବ। କଣଟା ଡିଟେଲ ଟିକେ ମୁଁ ଖବର ପାଇଛି, ବିରାଶାଳ ମେଡିକାଲ ଅଫିସରଙ୍କୁ ତାଙ୍କୁ କହିଛି, ହେଲା। ସେ ମତେ କହିକି ଏନକ୍ୱାରି କରିକି ମତେ କହିବେ। ଗୋଟେ ଏନକ୍ୱାରି ମୁଁ ଦେଇଦେବି, ଗୋଟେ ଡିଷ୍ଟ୍ରିକ୍ଟ ଗୋଟେ ନୋଡାଲ ଅଫିସର ପଠେଇ ଏନକ୍ୱାରି କରିବି। ଯିଏ ଦୋଷୀ ଥିବ ଦଣ୍ଡ ପାଇବ, ପନିଶମେଣ୍ଟ ଦିଆହବ।
କଙ୍କଡ଼ାହାଡ଼ରୁ ନରସିଂହ ଚରଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।